ଆମର ସର୍ବଶ୍ରେଷ୍ଠ ଦେଶ ପାଇଁ ଅବଦାନ ରହିବ ଏବଂ ସମ୍ମାନ ମଧ୍ୟ ମିଳିବ। ଏ ତ୍ୟାଗପୂତ ମହାମନୀଷୀମାନେ ତାଙ୍କର ଅବଦାନ ବଳରେ ଦେଶକୁ ସ୍ୱାଧୀନତା ପାଇଁ, ଦେଶର ସ୍ୱାଧୀନତା, ମାତୃଭୂମିର ସୁରକ୍ଷା, ସେଥିପାଇଁ ତ୍ୟାଗପୂତ ଜୀବନ ଜଳାଞ୍ଜଳି ଦେଇଛନ୍ତି। ତା ବିଷୟରେ ଛାତ୍ରଛାତ୍ରୀମାନେ ତାହେଲେ ଆମର ସମ୍ମାନର ସହିତ ବଞ୍ଚିପାରିବା, ନିଜର ଶାସନ ନିଜେ କରିପାରିବା। ସ୍ୱାଧୀନତା ଅର୍ଥ ନୁହେଁ ଯେ ଉଚ୍ଛୃଙ୍ଖଳିତ।
ଏବଂ ମୋର ସହକର୍ମୀ ଆଉ ସ୍ନେହର ଛାତ୍ରଛାତ୍ରୀ।
ନିସ୍ୱାର୍ଥପର ସହଯୋଗରେ ଗୋଟିଏ ସୁନ୍ଦର ହୃଦୟର ଭାବନା, ସାରା ଦୁନିଆ ପାଏ ଶାନ୍ତିର ବାସନା। ହିଂସା ନ ହେବା, ସଫଳତା ପାଇଁ ଦୃଢ଼ ସଂକଳ୍ପ ରଖିବା, ପ୍ରକୃତିକୁ ଅଯଥା ଅପଚୟ ନ କରିବା, ପରପିଢ଼ି ପାଇଁ ଏହାକୁ ଆମେ ସାଇତି ରଖିବା।
Today is Netaji Subhash Chandra Bose Jayanti and Bir Surendra Sai Jayanti. Today I am here to speak about a few words Netaji Subhash Chandra Bose and Bir Surendra Sai. Firstly, I speak about Bir Netaji Subhash Chandra Bose. କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଓଡ଼ିଶାର କଟକ ନାମ ଜାନକୀ
ପୂଜ୍ୟ ଗୁରୁଜୀମାନଙ୍କ ଉପସ୍ଥାପକ ସାନବଡ଼।